2016ରେ ଉତ୍କଳ ବିଶ୍ବବିଦ୍ୟାଳୟ ପାଇଥିଲା ଏ+ ଷ୍ଟାଟସ୍। 2023ରେ ଏ++ ମାନ୍ୟତାର ଆଶା ରଖିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ହେଲେ 7 ବର୍ଷ ଭିତରେ କ'ଣ ବ୍ୟତିକ୍ରମ ଘଟିଲା ଯେ ଏହା ଏକୁ ଖସି ଆସିଲା? ପୂର୍ବରୁ ବିଶ୍ୱବିଦ୍ୟାଳୟର ଅସଜଡ଼ା ଭିତ୍ତିଭୂମିକୁ ନେଇ ପ୍ରଶ୍ନ ଉଠିଥିଲା, କାରଣ 27ଟି ନିୟମିତ ବିଭାଗରୁ 70% ଅଧ୍ୟାପକ ପଦ ଖାଲି ପଡ଼ିଥିବାରୁ ରିସର୍ଚ୍ଚ କରିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗୁଛି। ସେହିପରି 700 ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ତେବେ ପଦ ପୂରଣ ମାମଲା ସୁପ୍ରିମକୋର୍ଟ ଯାଏଁ ଯାଇଥିଲା। ସେହିପରି ବିଶ୍ୱବିଦ୍ୟାଳୟରେ କ୍ରୀଡ଼ା ସୁଯୋଗ ବି ବହୁମାତ୍ରାରେ କମିଛି, ଯାହା ଏହାର ପୁରାତନ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣକୁ ପ୍ରଭାବିତ କରିଛି। ତେବେ ଛାତ୍ରଛାତ୍ରୀମାନେ ଏଥିରେ ରାଜନୈତିକ ଉଦ୍ଦେଶ୍ୟ ବାରିଛନ୍ତି, କାରଣ ଚଳିତ ବର୍ଷ ତୁଳନାରେ 2016ରେ ଉତ୍କଳ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ସେତେଟା ଭଲ ନଥିଲା। କିନ୍ତୁ 3.53 ସିଜିପିଏ ସହିତ ବିଶ୍ୱବିଦ୍ୟାଳୟକୁ ମିଳିଥିଲା ଏ ପ୍ଲସ୍ର ମାନ୍ୟତା। ଏପରି ସ୍ଥିତିରେ 2023ରେ ଏହା 3.16 ସିଜିପିଏକୁ ଖସିଥିବାରୁ ଯାଞ୍ଚ ସହ ଗ୍ରେଡ୍ କମିବାର କାରଣକୁ ସର୍ବସାଧାରଣ କରିବାକୁ ଦାବି ଜୋର ଧରିଛି।
ଉତ୍କଳ ବିଶ୍ବବିଦ୍ୟାଳୟ ହେଉଛି ଓଡ଼ିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟ। ଆଉ ଉତ୍କଳ ବିଶ୍ବବିଦ୍ୟାଳୟର ନ୍ୟାକ୍ ଏ+ ଗ୍ରେଡ୍ଟା ଖସିବା ଗୋଟେ ନିନ୍ଦାଜନକ କଥା। ଏବଂ 2016 ଯେତେବେଳେ ଆମ ପାଖରେ ବହୁତ କମ୍ ଭିତ୍ତିଭୂମି ଥିଲା, ବହୁତ କମ୍ ବିକାଶ ଥିଲା, ତଥାପି ଆମେ ଏ+ ଗ୍ରେଡ୍ ପାଇଥିଲୁ। କିନ୍ତୁ ବର୍ତ୍ତମାନ ଆମ ପାଖରେ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମ ପାଖରେ ଟିଚର କାଉନସିଲ୍ ଷ୍ଟ୍ରଙ୍ଗ ଅଛି। ପୂର୍ବ ଅପେକ୍ଷା ଉତ୍କଳ ବିଶ୍ବବିଦ୍ୟାଳୟ ବହୁତ ବହୁତ ଲେବୁଲରେ, ବହୁତ ଜାଗାରେ ଗ୍ରୋ କରିଛି। ତଥାପି ଉତ୍କଳ ବିଶ୍ବବିଦ୍ୟାଳୟ ବର୍ତ୍ତମାନ ଗ୍ରେଡ୍ କମିଯାଇଛି।
ଗତ ସପ୍ତାହ ଆଗରୁ ଯେଉଁ ନାକ୍ ଭିଜିଟ୍ ହେଇଛି ଆମର ଏଇଠି, ତ ଏ ପ୍ଲସ୍ରୁ ସେଇଟା ଆମର ପ୍ଲସ୍ କଟିକି ଏ ଖସିଯାଇଛି ସେଇଟା। ତ ଆମ ଛାତ୍ରଛାତ୍ରୀଙ୍କର ମାନେ କାରଣଟା ଆମେ ଯଦି ଦାବି କରୁଛୁ କି ପୁରା ମାନେ ଯାଞ୍ଚ ହଉ, ପୁଣି ଥରେ ଯାଞ୍ଚ ହଉ କି କ'ଣ ପାଇଁ ଏ ପ୍ଲସ୍ରୁ ସେଇଟା ଏକୁ ଖସିଛି ହେଲା। ଆଉ ପୁରା ସିଷ୍ଟମ୍ରେ ଗୋଟେ ଟ୍ରାନ୍ସପାରେନ୍ସିଟା ଆସୁ, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ, ରିଜଲ୍ଟରେ କ'ଣ ହେଲା, କ'ଣ ପାଇଁ ଖସିଛି।
କେଉଁ କେଉଁ କ୍ଷେତ୍ରରେ କମିଲା ମାର୍କ, କେଉଁଠି ରହିଲା ଅସଜଡ଼ା ଭିତ୍ତିଭୂମି? ଉତ୍କଳ ବିଶ୍ୱବିଦ୍ୟାଳୟ ମାନ୍ୟତା ହ୍ରାସ ସମସ୍ତଙ୍କୁ ଚକିତ କରିଛି, ଯାହାର ଉତ୍ତର କୁଳପତିଙ୍କ ପାଖରେ ବି ନାହିଁ। ଏଯାଏ ମାନ୍ୟତା ହ୍ରାସ ସମ୍ପର୍କରେ ସେ ଅନୁଧ୍ୟାନ ବି କରିନାହାନ୍ତି। ସେପଟେ ଉଚ୍ଚଶିକ୍ଷା ବିଭାଗର ସଦସ୍ୟ ବି କାରଣ ଖୋଜା ଉପରେ ଗୁରୁତ୍ୱ ଦେଇଛନ୍ତି।
ସେ କାରଣ ମୁଁ ବର୍ତ୍ତମାନ କହିପାରିବିନି, ଅନୁଧ୍ୟାନ କଲେ କହିବି।
ନାଇଁ, କ'ଣ କିଛି ରହିଲା ତ୍ରୁଟି ଯେଉଁଥିପାଇଁ ନ୍ୟାକରୁ ଖସି?
ଅନୁଧ୍ୟାନ ନ କରିକିରି ମୁଁ କହିପାରିବିନି।
ନାକ୍ ଟିମ୍ ଯେଉଁ ଆସିଥିଲା, ସବୁ କେଉଁ କ୍ଷେତ୍ରରେ କମିଛି ସେଟାକୁ ଦେଖିଲା ପରେ ଜଣାପଡ଼ିବ କ'ଣ ପାଇଁ ଏ ପ୍ଲସ୍ରୁ ଏ ହେଲା। ତାକୁ ଜାଣିଲା ପରେ କେଉଁ ଲାଇନ୍ ଯେଉଁ ନାକ୍ ଯେଉଁ ରେଟିଂ କରେ, ତାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହେଉ, ଆଲୁମିନି ହେଉ, ରିସର୍ଚ୍ଚ ହେଉ, ତାର ଷ୍ଟୁଡେଣ୍ଟଙ୍କର ଯେଉଁ ପେପର ପ୍ରେଜେଣ୍ଟେସନ୍ ହେଉ, PhD ହେଉ, ଏଇଗୁଡ଼ାକୁ ନେଇକରି ସବୁ ନାକ୍ର ଯେଉଁ ଗ୍ରେଡ଼ିଂ ହୁଏ। ରିପୋର୍ଟ ଆସିଲା ପରେ, ଏଟା ତର୍ଜମା କଲା ପରେ ଆମେ ଚେଷ୍ଟା କରିବୁ ଆହୁରି କେମିତି ଗ୍ରେଡ୍ ଭବିଷ୍ୟତରେ ବଢ଼ାଇବା ପାଇଁ।
ଗୋଟିଏ ପଟେ ଯଦି ଅସଜଡ଼ା ଭିତ୍ତିଭୂମି ମାର୍କ ହ୍ରାସର କାରଣ, ତେବେ ସେଥିରେ ସୁଧାର ଆଣିବାକୁ ଏହା ସତର୍କ ଘଣ୍ଟି। ହେଲେ ଆଶଙ୍କାରେ ଥିବା ରାଜନୈତିକ କାରଣ ଯଦି ସତ ହୋଇଥାଏ, ତେବେ ତାହା ବଡ଼ ଛାତ୍ର ଆନ୍ଦୋଳନ ଆଡ଼କୁ ସଂକେତ ଦେଉଛି। ଚଣ୍ଡିଖୋଲରୁ ହେମନ୍ତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟବ୍ରତ ମହାନ୍ତି, ନନ୍ଦିଘୋଷ ଟିଭି।